ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ବିପଦ। ଇରାନ ଆମେରିକା ଯୁଦ୍ଧର ନିଆଁ ଏବେ ସିଧା ଭାରତୀୟ କ୍ଷେତ୍ରକୁ ମାଡ଼ି ଚାଲିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଏହି ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ସାର ଯୋଗାଣ ବାଧାପ୍ରାପ୍ତ ହୋଇଛି, ଯାହାର ସିଧା ପ୍ରଭାବ ଆଗାମୀ ଖରିଫ ଋତୁରେ ଭାରତୀୟ ଚାଷୀଙ୍କ ଉପରେ ପଡ଼ିବାକୁ ଯାଉଛି। କେବଳ ସାର ଆମଦାନୀ ନୁହେଁ, ବରଂ କତାରରୁ ଗ୍ୟାସ୍ ରପ୍ତାନୀ ହ୍ରାସ ପାଇବା କାରଣରୁ ଦେଶ ଭିତରେ ଥିବା କାରଖାନାରେ ୟୁରିଆ ଉତ୍ପାଦନ ବି କମିଯାଇଛି। ଯଦି ଏହି ଯୁଦ୍ଧ ଲମ୍ବା ସମୟ ଧରି ଚାଲେ, ତେବେ ଖାଦ୍ୟ ସୁରକ୍ଷା ଓ କୃଷି ଉତ୍ପାଦନ ଉପରେ ବଡ଼ ସଙ୍କଟ ସୃଷ୍ଟି ହେବାର ଆଶଙ୍କା ରହିଛି। କେବଳ ଚାଷୀ ନୁହେଁ, ସାଧାରଣ ଲୋକଙ୍କ ଖାଦ୍ୟ ଥାଳି ଏବଂ ଏହାଦ୍ୱାରା ପ୍ରଭାବିତ ହୋଇପାରେ। ପରବର୍ତ୍ତୀ ଖବର, ଟ୍ରେନରେ ଯାତ୍ରା କରୁଛନ୍ତି କି? ତେବେ ଧ୍ୟାନ ଦିଅନ୍ତୁ। ବିନା ଟିକେଟରେ ଯାତ୍ରା କଲେ ଏବେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ଭାରତୀୟ ରେଳବାଇ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି ଯେ ରେଲୱେ ଆକ୍ଟର ଧାରା 137 ଅନୁସାରେ ବିନା ବୈଧ ଟିକେଟ କିମ୍ବା ପାସ୍ରେ ଯାତ୍ରା କରିବା ଏକ ଆଇନଗତ ଅପରାଧ। ଯଦି ଆପଣ ଧରା ପଡ଼ନ୍ତି, ତେବେ କେବଳ ଭାରି ଜରିମାନା ନୁହେଁ, ବରଂ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ସିଷ୍ଟମର ଭୁଲ ଫାଇଦା ଉଠାଇ ଅନ୍ୟ ଯାତ୍ରୀଙ୍କୁ ଅସୁବିଧାରେ ପକାଉଥିବା ଲୋକଙ୍କ ବିରୋଧରେ ରେଳବାଇ ଏଠାରେ କଠୋର ହୋଇଛି। ପରବର୍ତ୍ତୀ ଖବର, ସତର୍କ ରୁହନ୍ତୁ, ଆସୁଛି କାଳ ବୈଶାଖୀ। ଓଡ଼ିଶାରେ ପୁଣି ବଦଳିବ ପାଣିପାଗ। ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷାର ଆଶଙ୍କା। ପାଣିପାଗ ବିଭାଗର ସତର୍କବାଣୀ ଅନୁଯାୟୀ ଆସନ୍ତାକାଲିଠାରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। 12ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 8 ତାରିଖରେ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ସହିତ ପ୍ରବଳ ଗୁଳୁଗୁଳି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେଣୁ ଘରୁ ବାହାରିବା ବେଳେ ସାବଧାନ ରୁହନ୍ତୁ ଓ ପାଣିପାଗ ଉପରେ ନିଜର ନଜର ରଖନ୍ତୁ। ଆପଣଙ୍କ ଜିଲ୍ଲାର ପାଣିପାଗ ସ୍ଥିତି କ'ଣ, କମେଣ୍ଟରେ ଜଣାନ୍ତୁ। ପରବର୍ତ୍ତୀ ଖବର, ଚାଷୀର ପରିଶ୍ରମ ପାଣିରେ। ଧର୍ମଶାଳାରେ ଆଳୁ ଚାଷୀଙ୍କ ଦୁର୍ଦ୍ଦଶା ଚରମ ସୀମାରେ। ବାହାର ରାଜ୍ୟରୁ ଆଳୁ ଆସୁଛି, କିନ୍ତୁ ନିଜ ରାଜ୍ୟର ଚାଷୀଙ୍କ ପାଇଁ ନାହିଁ ଶୀତଳ ଭଣ୍ଡାର। ଜେନାପୁରର ଘାସିବର ଅଞ୍ଚଳରେ ଶହ ଶହ ଟନ୍ ଆଳୁ ଅମଳ ହୋଇଥିଲେ ବି ସଂରକ୍ଷଣର ବ୍ୟବସ୍ଥା ନାହିଁ। ଫଳରେ ଚାଷୀ ଉପଯୁକ୍ତ ମୂଲ୍ୟ ପାଇବାର ବଞ୍ଚିତ, କ୍ଷତି ସହୁଛନ୍ତି। 15 ବର୍ଷର ଦାବି ସତ୍ତ୍ୱେ ସରକାରୀ ପ୍ରତିଶ୍ରୁତି ପାଣିରେ ଗାର ହୋଇ ରହିଯାଇଛି, ଯାହା ଚାଷୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୃଷି ବିଭାଗର ନାରା ଦେଉଥିବା ସରକାର କାହିଁକି ଆଳୁ ଚାଷୀଙ୍କ ଏଭଳି ବୈମାତୃକ ମନୋଭାବ ଦେଖାଉଛନ୍ତି? ପରବର୍ତ୍ତୀ ଖବର, ଓଡ଼ିଶାର ଚାରିଟି ରାଜ୍ୟସଭା ଆସନ ପାଇଁ ପାଞ୍ଚ ଜଣ ପ୍ରାର୍ଥୀଙ୍କ ନାମାଙ୍କନକୁ ନେଇ ରାଜନୈତିକ ପାରଦ ବଢ଼ିଛି। ବିଜେପି ପକ୍ଷରୁ ମନମୋହନ ସାମଲ ଓ ସୁଜିତ କୁମାର ତଥା ବିଜେଡି ପକ୍ଷରୁ ସମ୍ପୃକ୍ତ ମିଶ୍ର ନିଜର ପ୍ରାର୍ଥୀପତ୍ର ଦାଖଲ କରିବା ବେଳେ ଚତୁର୍ଥ ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତା ଏବଂ ଦିଲ୍ଲୀପ ରାୟଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଡାକ୍ତର ହୋତାଙ୍କୁ ବିଜେଡି ଓ କଂଗ୍ରେସର ମିଳିତ ସମର୍ଥନ ଥିବାବେଳେ ଦିଲ୍ଲୀପ ରାୟଙ୍କୁ ବିଜେପି ସମର୍ଥନ କରୁଛି। ନାମାଙ୍କନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେଡି ସଭାପତି ନବୀନ ପଟ୍ଟନାୟକ ଓ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ଉପସ୍ଥିତି ଏହି ଲଢ଼େଇକୁ ଆହୁରି ରୋଚକ କରିଛି। ପରବର୍ତ୍ତୀ ଖବର, 20 ବର୍ଷର ଭରଣା। ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିସ୍ଫୋରକ ବୟାନ। ରାଜ୍ୟର ପୂର୍ବତନ ସରକାରଙ୍କୁ ଟାର୍ଗେଟ କରି ଶ୍ରୀ ଶାହ କହିଛନ୍ତି, ଯେଉଁ ବିକାଶ ଗତ 20 ବର୍ଷରେ ଠପ୍ ହୋଇଯାଇଥିଲା, ତାହାକୁ ଆଗାମୀ 5 ବର୍ଷରେ ଡବଲ ଇଞ୍ଜିନ୍ ସରକାର ଭରଣା କରିବ। ଭୁବନେଶ୍ୱରରେ 3275 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବା ସହ ସେ ପାରାଦୀପରେ ନୂତନ ସଲଫ୍ୟୁରିକ୍ ଏସିଡ୍ ପ୍ଲାଣ୍ଟର ଶୁଭାରମ୍ଭ କରିଛନ୍ତି, ଯାହା ଦେଶକୁ ଆମଦାନୀ ନିର୍ଭରଶୀଳତାକୁ ମୁକ୍ତ କରିବ। ଏହା ସହିତ ନକ୍ସଲବାଦ ଉପରେ କଡ଼ା ମନ୍ତବ୍ୟ ଦେଇ ଶାହ କହିଛନ୍ତି, ମାର୍ଚ୍ଚ ସୁଦ୍ଧା ଦେଶ ନକ୍ସଲ ମୁକ୍ତ ହେବ। କଟକରେ ସିଆଇଏସ୍ଏଫ୍ର 75ତମ ପ୍ରତିଷ୍ଠା ଦିବସରେ ଯୋଗଦେଇ ସେ ସୁରକ୍ଷା ବାହିନୀର ନିଷ୍ଠାକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଗ୍ୟାସ୍ ସଙ୍କଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଭାରତରେ ଏବେ ଶକ୍ତି ସୁରକ୍ଷା ପାଇଁ ଜରୁରୀକାଳୀନ ପଦକ୍ଷେପ। ରୋଷେଇ ଗ୍ୟାସ୍ ସଙ୍କଟ ଏଡ଼ାଇବାକୁ ସରକାର ଏମର୍ଜେନ୍ସି ପାୱାର ବ୍ୟବହାର କରିଛନ୍ତି। ଏଣିକି ସବୁ ରିଫାଇନାରୀ କେବଳ ଗ୍ୟାସ୍ ଉତ୍ପାଦନରେ ଧ୍ୟାନ ଦେବେ, ପେଟ୍ରୋଲ ମେକାନିକାଲ ନୁହେଁ। ପାକିସ୍ତାନରେ ତେଲ ସରିଥିବା ବେଳେ ଆମେରିକା ଭାରତକୁ ରୁଷିଆ ତେଲ ଆଣିବା ପାଇଁ 30 ଦିନର ଛାଡ଼ ଦେଇଛି। ତେବେ ଉତ୍ତେଜନା କାରଣରୁ ସମୁଦ୍ର ମାର୍ଗରେ ଜାହାଜ ଚଳାଚଳ 70% ହ୍ରାସ ପାଇଛି, ଯାହା ଆଗକୁ ସିଏନ୍ଜି ଓ ପିଏନ୍ଜିକୁ ଦର ବଢ଼ାଇପାରେ। ସରକାର ଏବେ ମୁନାଫା ଅପେକ୍ଷା ଗ୍ରାହକଙ୍କ ସୁବିଧା ପ୍ରାଥମିକତା ଦେଉଛନ୍ତି। ସତର୍କ ରୁହନ୍ତୁ ଏବଂ ସବୁବେଳେ ଅପଡେଟ୍ ରହିବା ପାଇଁ ଯୋଡ଼ି ରୁହନ୍ତୁ। ପରବର୍ତ୍ତୀ ଖବର, ଭୋଟର ତାଲିକାରେ ବଡ଼ ପରିବର୍ତ୍ତନ।
ଓଡ଼ିଶାର ଭୋଟରଙ୍କ ପାଇଁ ସତର୍କ ସୂଚନା। ଆସନ୍ତା ଏପ୍ରିଲ 1ରୁ ରାଜ୍ୟରେ ଆରମ୍ଭ ହେଉଛି ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ 90% ଯାଞ୍ଚ ପ୍ରକ୍ରିୟା ସରିଥିବା ବେଳେ ବାକି 10% କାର୍ଯ୍ୟ ପାଇଁ ପ୍ରସ୍ତୁତ ଜୋରଦାର ଚାଲିଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ଭୋଟରଙ୍କ ନାମ 2025 ତାଲିକାରେ ଅଛି, ସେମାନଙ୍କୁ ଆଉ ଥରେ ଆଧାର କାର୍ଡ଼ ଦେବାର ଆବଶ୍ୟକତା ନାହିଁ। ଆପଣ ନିଜର ଭୋଟର ତଥ୍ୟ ଠିକ୍ ଅଛି କି ନାହିଁ, ତାହା ECINET app କିମ୍ବା QR code scan କରି ସହଜରେ ଯାଞ୍ଚ କରିପାରିବେ। ଅଧିକ ସୂଚନା ପାଇଁ ଆପଣ ୱେବସାଇଟ୍ ecoodisha.nic.in visit କରନ୍ତୁ କିମ୍ବା ହେଲ୍ପଲାଇନ୍ ନମ୍ବର 1950ରେ କଲ୍ କରନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ଏକ ଐତିହାସିକ ଦିନ। କାରଣ ମାରାତ୍ମକ ଜରାୟୁ କର୍କଟ, ସର୍ଭିକାଲ କ୍ୟାନ୍ସରରୁ ରକ୍ଷା ପାଇବା ପାଇଁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଆରମ୍ଭ ହୋଇଛି ମାଗଣା HPV ଟିକାକରଣ। ବଜାରରେ ହଜାର ହଜାର ଟଙ୍କାର ଏହି ଟୀକା ଏବେ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ମାଗଣାରେ ମିଳିବ, ଯାହା ମହିଳାଙ୍କୁ ଜୀବନ ବଞ୍ଚାଇବା ପାଇଁ ଏକ ସୁରକ୍ଷା କବଚ ସାଜିବ। ଆପଣଙ୍କ ପରିବାର ମା, ଭଉଣୀ ଓ ସ୍ତ୍ରୀଙ୍କୁ କର୍କଟ ଭୟରୁ ମୁକ୍ତ କରିବା ପାଇଁ ଆଜି ହିଁ ନିକଟସ୍ଥ ମେଡିକାଲରେ ସମ୍ପର୍କ କରନ୍ତୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଅନ୍ୟମାନଙ୍କ ସହ ସେୟାର କରି ଆମର ଏହି ସଚେତନ ଅଭିଯାନକୁ ସାମିଲ ହୁଅନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ଭୁବନେଶ୍ୱରରେ ଏକାଧିକ ପ୍ରକଳ୍ପର ଶୁଭାରମ୍ଭ କରି ଶ୍ରୀ ଶାହା କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତର ବିକାଶ ପଥରେ ଅଗ୍ରସର। ରାଜ୍ୟର ମୋହନ ମାଝୀ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରି ସେ କହିଛନ୍ତି, ଧାନର MSP 3100 ଟଙ୍କା ଏବଂ ସୁଭଦ୍ରା ଯୋଜନା ମହିଳା ସଶକ୍ତିକରଣ ମାଇଲ ଖୁଣ୍ଟ ସାଜିଛି। ସେ ଆହୁରି ମଧ୍ୟ ତ୍ରିଯୁକ୍ତ କରି ପ୍ରକାଶ କରିଛନ୍ତି ଯେ ଆଗାମୀ ଦିନରେ ଦେଶକୁ ନକ୍ସଲ ମୁକ୍ତ କରାଯିବ। ବିକଶିତ ଓଡ଼ିଶା 2036 ଓ ବିକଶିତ ଭାରତ 2047 ସ୍ୱପ୍ନ ପୂରଣ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ସେ ଦୋହରାଇଛନ୍ତି। ଆଗାମୀ ଦିନରେ ଓଡ଼ିଶାର ଏହି ଅର୍ଥନୈତିକ ଅଭିବୃଦ୍ଧିକୁ ଆପଣ କିଭଳି ଦେଖୁଛନ୍ତି, କମେଣ୍ଟରେ ନିଜ ମତାମତ ଜଣାନ୍ତୁ। ପରବର୍ତ୍ତୀ ଖବର, 16 ବର୍ଷରୁ କମ୍ ପିଲାଙ୍କ ପାଇଁ କଟକଣା। ସୋସିଆଲ ମିଡିଆର ଅତ୍ୟଧିକ ବ୍ୟବହାରକୁ ରୋକିବା ପାଇଁ କର୍ଣ୍ଣାଟକ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବଜେଟ୍ ଅଧିବେଶନରେ ଘୋଷଣା କରିଛନ୍ତି ଯେ ଏଣିକି 16 ବର୍ଷର କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଯିବ। ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଓ ଶିକ୍ଷା ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଭାରତର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକର ଏହି ନିଷ୍ପତ୍ତି ଆଗାମୀ ଦିନରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣ ପାଲଟିପାରେ। ଆପଣ କ'ଣ ଭାବୁଛନ୍ତି? ପିଲାଙ୍କ ପାଇଁ ଏହି କଟକଣା କ'ଣ ସତରେ ଜରୁରୀ? କମେଣ୍ଟରେ ନିଜ ମତାମତ ଜଣାନ୍ତୁ। ପରବର୍ତ୍ତୀ ଖବର, ଯାତ୍ରୀଙ୍କୁ ନେଇ ଆସିଲା ବଡ଼ ଖବର। ବସ୍ରେ ଅଧିକ ଭଡ଼ା ଆଦାୟ କଲେ ଏଣିକି ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ କଡ଼ା ନିର୍ଦ୍ଦେଶ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆରଟିଓଙ୍କ ପକ୍ଷରୁ ଚଢ଼ାଉ ଆରମ୍ଭ ହୋଇଛି। ପ୍ରଥମ ଦିନରେ ନିୟମ ଭାଙ୍ଗିଥିବା ପାଞ୍ଚଟି ବସ୍ରୁ 10,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଇଛି। ସରକାରୀ ଭଡ଼ା ତାଲିକା ବସ୍ରେ ପ୍ରଦର୍ଶନ କରିବା ବାଧ୍ୟତାମୂଳକ। କେବଳ ଭଡ଼ା ନୁହେଁ, ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନ କଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସତର୍କ ରୁହନ୍ତୁ, ଯଦି କେହି ଆପଣଙ୍କ ଠାରୁ ଅଧିକ ଭଡ଼ା ମାଗନ୍ତି, ତାହେଲେ ଅଭିଯୋଗ କରନ୍ତୁ। ପରବର୍ତ୍ତୀ ଖବର, କୋରାପୁଟ, ନବରଙ୍ଗପୁର, ମାଲକାନଗିରିକୁ ଯୋଡ଼ିବା ପାଇଁ 2015ରୁ ଦେଖାଯାଉଥିବା ରେଳ ସ୍ୱପ୍ନ ଆଜି ବି ଅଧୁରା। ଜମି ଅଧିଗ୍ରହଣ ବିବାଦ ଏବଂ କମ୍ କ୍ଷତିପୂରଣ ଦରକୁ ନେଇ ପ୍ରକଳ୍ପ ଏବେ ବି ଅନିଶ୍ଚିତତାର ଅନ୍ଧକାରରେ। ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ଙ୍କ ପ୍ରତିଶ୍ରୁତି, ଜମିହରଙ୍କୁ ମିଳିବ ଉଚିତ ମୂଲ୍ୟ, ଆଗକୁ ବଢ଼ିବ ରେଳପଥ। କିନ୍ତୁ ବାସ୍ତବରେ ଜୟପୁର ଓ ନବରଙ୍ଗପୁରରେ ଏବେ ବି ଜମି ଅଧିଗ୍ରହଣ ଶୂନ୍ୟ। 70% ଜମି ନ ମିଳିଲେ କାମ ଆରମ୍ଭ କରିବ ନାହିଁ ବୋଲି ରେଳ ବିଭାଗ। ଏଭଳି ସ୍ଥିତିରେ ଏହି ପ୍ରକଳ୍ପ କେବଳ ନେତାଙ୍କ ଘୋଷଣାରେ ସୀମିତ ରହିଛି। ରେଳପଥ ଯୋଡ଼ି ହେଲେ ଅର୍ଥନୀତି ବଦଳିବ ସତ, କିନ୍ତୁ ପ୍ରଶ୍ନ ଉଠୁଛି, କେବେ ସାର୍ଥକ ହେବ ଏହି ରେଳ ପ୍ରକଳ୍ପ? ପରବର୍ତ୍ତୀ ଖବର, ସମୁଦ୍ରରେ ବଢ଼ିଲା ଯୁଦ୍ଧ ଆଶଙ୍କା। ଓମାନ ଉପସାଗରରେ ଭାରତୀୟ ନୌସେନାର ବଡ଼ ପଦକ୍ଷେପ। ଇରାନର ଯୁଦ୍ଧ ଜାହାଜ ଡେନାକୁ ଆମେରିକୀୟ ବୁଡ଼ା ଜାହାଜ ଧ୍ୱଂସ କରିବା ପରେ ପଶ୍ଚିମ ଏସିଆରେ ଯୁଦ୍ଧର ବାତାବରଣ ଉଗ୍ର ରୂପ ନେଇଛି। ଏହି ଉତ୍ତେଜନା ଭିତରେ ଭାରତ ନିଜର ଶକ୍ତିଶାଳୀ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର INS ସୁରତକୁ ସେହି ଅଞ୍ଚଳରେ ମୁତୟନ କରିଛି। ଏହି ପଦକ୍ଷେପ ମଧ୍ୟପ୍ରାଚ୍ୟରେ ଭାରତୀୟ ସ୍ୱାର୍ଥର ସୁରକ୍ଷା ପାଇଁ ଏକ କଡ଼ା ସନ୍ଦେଶ ଦେଇଛି। ସମୁଦ୍ରରେ ଏହି ବଢ଼ୁଥିବା ଅସ୍ଥିରତା ଭାରତ ପାଇଁ କେତେ ସମ୍ବେଦନଶୀଳତା? ସତର୍କ ରୁହନ୍ତୁ ଏବଂ ଆନ୍ତର୍ଜାତୀୟ ଖବର ପ୍ରତି ସାବଧାନ ରୁହନ୍ତୁ। ପରବର୍ତ୍ତୀ ଖବର, ଭାରତ ଏବେ ବିଶ୍ୱର ସେହି ବଛା ବଛା ଦେଶଙ୍କ ତାଲିକାରେ, ଯେଉଁମାନେ ନିର୍ମାଣ କରୁଛନ୍ତି ଦୀର୍ଘ ଦୂରଗାମୀ ଆକ୍ରମଣକାରୀ ଡ୍ରୋନ୍। ସ୍ୱଦେଶୀ କମ୍ପାନୀ ଆଇଜି ଡିଫେନ୍ସ ଆଣିଛି ନୂଆ ପ୍ରୋଜେକ୍ଟ କେଏଲ୍ କାଲ, ଯାହା ଶକ୍ତିଶାଳୀ ସୁସାଇଡ୍ ଡ୍ରୋନ୍। ଇରାନର ପ୍ରସିଦ୍ଧ ସାହେଦ 136 ଭଳି ଏହା ଶସ୍ତା ଏବଂ ଶତ୍ରୁ ପକ୍ଷରୁ ଗଭୀର ଅଞ୍ଚଳକୁ ନେଇ ନିଖୁଣ ଭାବେ ଆକ୍ରମଣ କରିବାର ସକ୍ଷମ ରହିଛି। ଯୁଦ୍ଧ କ୍ଷେତ୍ରରେ ଏହି ଡ୍ରୋନ୍ ଶତ୍ରୁର ମହଙ୍ଗା ଏୟାର ଡିଫେନ୍ସ ସିଷ୍ଟମକୁ ଧୂଳିସାତ କରିବା ପାଇଁ ବ୍ୟବହାର ହେବ। ପରବର୍ତ୍ତୀ ଖବର, ଏଆଇ ଯୁଗରେ ନୂଆ ଭାରତ।
ଭାରତ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଦ୍ୱାରା ପରିଚାଳିତ ଏକ ନୂତନ ଯୁଗରେ ପ୍ରବେଶ କରିଛି। ଟେକ୍ନୋଲୋଜି ଏବେ କେବଳ ଲ୍ୟାବରେ ସୀମିତ ନୁହେଁ, ବରଂ ଗାଁରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ନାଗରିକଙ୍କ ଜୀବନକୁ ସରଳ ଓ ସ୍ମାର୍ଟ କରୁଛି। ସ୍ୱାସ୍ଥ୍ୟସେବା, କୃଷି, ଶିକ୍ଷା ଓ ଶାସନ ବ୍ୟବସ୍ଥାର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଭାରତ ସରକାର 10,300 କୋଟି ଟଙ୍କାର ବଡ଼ ନିବେଶ କରିବାକୁ ଯାଉଛନ୍ତି। ଏହି ଯାତ୍ରାରେ 38,000 ଜିପିୟୁ ସାମିଲ ହୋଇ ଦେଶର ପ୍ରଗତିକୁ ନୂଆ ରୂପ ଦେଉଛି।